ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାଣିତ ସ୍ୱରରେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାରକୁ ବହୁତ କଥା କହିଛନ୍ତି ଯେ ଏମାନେ ଅଭିବୃଦ୍ଧିକୁ କମେଇ ସାରିଲେଣି, କୃଷି ଅଭିବୃଦ୍ଧି କମେଇ ସାରିଲେଣି ଏବଂ ଅନଏମ୍ପ୍ଲୟମେଣ୍ଟ କ୍ରାଇସିସ୍, ବେକାରୀ ସମସ୍ୟା ବଢ଼ିଗଲାଣି। ତେଣୁକରି ଏ ବଜେଟ୍ ଗୋଟେ ବୋଝ ହେଇଗଲାଣି ଏବଂ ଏ ସରକାର ରିଭର୍ସ ଗିଅରରେ ଚାଲିଛି। ଏବଂ ସବୁଠାରୁ ବଡ଼ କଥା କହିଲେ, ଏ ବଜେଟକୁ ତୁଳନା କଲେ ଗୋଟିଏ ଉପାଖ୍ୟାନରେ ଯେ ବସ୍ତାନି ଭାରି ପାଠଘର ଶୂନ। ତେଣୁକରି ଏ ବଜେଟର ଆକାର ବଡ଼ ହେଇଛି, କିନ୍ତୁ ଏ ଅନ୍ତଃସାର ଶୂନ୍ୟ। ଏ ବଜେଟରେ ବିଶେଷ କିଛି ନାହିଁ, କେବଳ ଋଣ କରିବା ଏବଂ କେନ୍ଦ୍ରୀୟ ଅନୁଦାନକୁ ଭରସା କରି ଏ ବଜେଟ ଚାଲିଛି। ତେଣୁକରି ଏ ବଜେଟ ଏବଂ ଗତ ବଜେଟ ଯେଉଁ ଉପସ୍ଥାପନ କରିଥିଲେ ପ୍ରଥମ ବର୍ଷ ତାଙ୍କର ସରକାରରେ, ସେଠି 43,000 କୋଟି ଟଙ୍କା ଋଣ କରିଛନ୍ତି, ବର୍ତ୍ତମାନ 47,000 କୋଟି ଟଙ୍କା ଋଣ କରିବେ। ଏବଂ ଗତ ବଜେଟରୁ ମଧ୍ୟ ଏତେ ପର୍ଯ୍ୟନ୍ତ ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ। ଏବଂ ଏ ବଜେଟ ଦେଲେ ସିନା, ଏ ବଜେଟ ଖର୍ଚ୍ଚ କରିବାର କୌଶଳ ଶିଖିନାହାନ୍ତି କି ତାଙ୍କର ତରିକା ନାହିଁ କି ସେଭଳି ଉଦ୍ୟମ ନାହିଁ। ତେଣୁ ସେଇଥିପାଇଁ କୁହାଗଲା ବସ୍ତାନି ଭାରି ପାଠଘର ଶୂନ।